କଟକ ସଦର 42 ମୌଜା କୁଲସରୀ ଚୁଆଁସ୍ଥିତ ଆର୍ଏମ୍ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ସକାଳୁ ପିଲାମାନେ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ପ୍ରଥମେ ସ୍କୁଲ ପରିସର ଓ ଏହାର ଆଖପାଖ ଅଞ୍ଚଳ ସଫା କରିଥିଲେ। ପରେ ପରେ ପିଲାମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଅଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପାଳନ ଓ ପୂଜା ଅର୍ଚ୍ଚନା କରାଯିବା ସହ ପ୍ରାର୍ଥନା ସଭା କରାଯାଇଥିଲା। ଶେଷରେ ପିଲାମାନେ ପରିବେଶ ସଫାସୁତୁରା ରଖିବାର ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭୋଳଙ୍କ ସହିତ ଉପାଧ୍ୟକ୍ଷ ସରସ୍ୱତୀ ସାମନ୍ତରାୟଙ୍କ ମାର୍ଗଦର୍ଶନରେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିୟତମା ସ୍ୱାଇଁ, ମାନସୀ ଲେଙ୍କା, ସରୋଜିନୀ ମହାପାତ୍ର, ସ୍ୱାଗତିକା ସ୍ୱାଇଁ, ପ୍ରତିଶ୍ରୀ ଲେଙ୍କା, ବର୍ଷା ମୂଳିଆ, କାଜଲ ପ୍ରଧାନ, ଅଲିଭା ଦଳାଇ ପ୍ରମୁଖ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।